ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅଚଳ ହୋଇପଡ଼ିଛି ଶିଶୁ ପ୍ରସୂତି ବିଭାଗ ଲିଫ୍ଟ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଲିଫ୍ଟ ଖରାପ ହୋଇଯାଇଥିବାରୁ ମହିଳା ଦ୍ୱିତୀୟ ଓ ତୃତୀୟ ମହଲାକୁ ଚଢ଼ିକି କିମ୍ବା ଟ୍ରାଇସାଇକେଲରେ ଯାଉଛନ୍ତି। ସେହିପରି ମେଡିକାଲରେ ଠପ୍ ହୋଇଯାଇଛି ଜଳ ଯୋଗାଣ। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଉନାହାନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଧ୍ୟ ହୋଇ ଦୁର୍ବଳ ଶ୍ରେଣୀର ଲୋକେ ବାହାରେ ଦୂଷିତ ପାଣି ପିଉଛନ୍ତି। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭରୁ ଡାଇରିଆ ବ୍ୟାପୁଥିବା ବେଳେ ଖୋଦ୍ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶୁଦ୍ଧ ପାଣି ମିଳୁନି, ଯାହା ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ଉଠାଇଛି।
ଏହା ନାମକୁ ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏହା ରେଫରାଲ ସେଣ୍ଟର ପାଲଟି ଯାଇଛି। ପୂର୍ବ ସରକାର ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାହା ଅନୁଦାନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉନ୍ନତି କରିଥିଲେ, ବର୍ତ୍ତମାନ ସରକାର ସମୟରେ ତା ଅବନତି ଦେଖାଦେଇଛି। ବର୍ତ୍ତମାନ ସରକାର ଏଥିପ୍ରତି ଚେଷ୍ଟା କରନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ଆଗକୁ ନେବେ, ଲୋକ କିଭଳି ଭାବେ ଏଠାର ସ୍ୱାସ୍ଥ୍ୟ ସେବା ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଏଇ ଯେଉଁ QR code କରିବା ଦ୍ୱାରା ତାଙ୍କୁ ଯେଉଁ ଲେଟ୍ରେ ମିଳୁଛି ତାଙ୍କର ରିପୋର୍ଟଟା, ତ ସେ ଡକ୍ଟରକୁ ଦେଖାଇଲା ବେଳକୁ ତାଙ୍କୁ ସମୟ ହେଉନି। ଡକ୍ଟର ସେ ଟାଇମ୍ରେ ବି ନଥାଉଛନ୍ତି, ତ ସେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ରାତି ବେଳା ସେ କେମିତି ଯିବେ, ଏତେ ଦୂରରୁ ଆସୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ସରକାର କରି ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ସବୁ ଷ୍ଟାଫ୍ ବ୍ୟବସ୍ଥା କରି ସବୁ ବ୍ୟବସ୍ଥା ଶୀଘ୍ର କେମିତି ତାଙ୍କୁ ରିପୋର୍ଟ ମିଳିବ, ଶୀଘ୍ର କେମିତି ଡକ୍ଟର ଚେକଅପ୍ କରି ସେମାନେ ଘରକୁ ଯିବେ, ସେବାର ବ୍ୟବସ୍ଥା କରନ୍ତୁ।
ରକ୍ତ ପରୀକ୍ଷାରେ ସୁଧାର ଆଣିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି QR code ବ୍ୟବସ୍ଥା, ଯାହା ଲୋକଙ୍କ ମୁଣ୍ଡ ବ୍ୟଥାର ପ୍ରମୁଖ କାରଣ ପାଲଟିଛି। ଲୋକେ ଡାକ୍ତରଙ୍କୁ ଦେଖାଇବା ପରେ ପୁଣି ଥରେ ପଞ୍ଜୀକରଣ ସ୍ଥାନକୁ ଯାଇ ହଇରାଣ ହେଉଛନ୍ତି। ଅନ୍ୟପଟେ QR code କରିବା ପାଇଁ ମଧ୍ୟ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। ସମସ୍ତ ରକ୍ତ ପରୀକ୍ଷା ରିପୋର୍ଟ ଅନଲାଇନରେ ମିଳୁଥିବାରୁ ତାହାକୁ ଲ୍ୟାବ୍ରେ ଅନଲାଇନ୍ କରିବାକୁ ପଡୁଛି। ତେଣୁ ରିପୋର୍ଟ ପାଇବାକୁ ବହୁତ ଡେରି ହେଉଛି। ଅନ୍ୟପଟେ ପାଣି ସମସ୍ୟା, ଲିଫ୍ଟ ସମସ୍ୟା ଓ QR code ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ହସ୍ପିଟାଲରେ ଆଜିକି 5 ଦିନ ହେଲାଣି ପିଇବା ପାଣି ନାହିଁ। ଯେଉଁ ମୋଟର ଥିଲା, ସେ ମୋଟର ଖରାପ ହେଇଯାଇଛି, ତାର ପାଇପ୍ କନେକ୍ସନ ସେମାନେ ଜାଣିପାରୁନାହାନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ହସ୍ପିଟାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା ଚାଲିଛି। ଯେହେତୁ ଗୋଟେ ବହୁତ ପେସେଣ୍ଟ ରହୁଛନ୍ତି, ତାଙ୍କର ଆଟେଣ୍ଡାନ୍ସ ରହୁଛନ୍ତି। MCH ବିଲ୍ଡିଂରେ ଛୋଟ ଶିଶୁ ମାଆଙ୍କୁ ଉପରକୁ ତଳକୁ ଲିଫ୍ଟ ନିଆ ଅଣା କରାଯାଉଛି, ସେ ଲିଫ୍ଟ ଖରାପ ହେଇକିରି ପଡ଼ୁଛି, ତାର ପ୍ରତି ଧ୍ୟାନ ଦିଆହେଉନାହିଁ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ବିକାଶର ଗଣପର୍ବ ପାଳନ କରୁଛନ୍ତି, ବର୍ଷେ ତାଙ୍କର ବର୍ଷେ ଜନ୍ମବାର୍ଷିକୀ ପାଳନ କରୁଛନ୍ତି, ବିକାଶ ବାହନ ଆଜି ଉଦ୍ଘାଟନ କରିଛନ୍ତି।
ଏବେ ସେ ଲିକେଜ୍ ଆମେ ଦେଖିଲା ପରେ ଆମେ PHDକୁ କମ୍ପ୍ଲେନ୍ ଦେଇଛୁ। ସେମାନେ ଆସିକି ତାଙ୍କ କାମ ମଧ୍ୟ ଆରମ୍ଭ କରିଛନ୍ତି। ରିପୋର୍ଟିଂ ପାଇଁ ଡିଲେ ହେଉଛି, ମାନେ ଆମେ ତ ଆଉ ହଡ଼ବଡ଼ କଲେ ସେମାନେ ଫଲ୍ଟ ବି ବାହାରିବ। ତେଣୁ ସେମାନେ ସଠିକ୍ ଢଙ୍ଗରେ ଦେବା ପାଇଁ ଆମେ ତାଙ୍କୁ ଆଉ ସେ ପ୍ରେସରାଇଜ୍ କରିପାରିବାନି ଯେ ଘଣ୍ଟାଏ ଭିତରେ ରିପୋର୍ଟ ଦିଅ କି ଅଧଘଣ୍ଟା ଭିତରେ ରିପୋର୍ଟ ଦିଅ, ଏମିତି ଆମେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମସ୍ୟା ପ୍ରତି ପ୍ରଶାସନ ଓ ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।